କ'ଣ ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ଗାୟତ୍ରୀ ମନ୍ତ୍ରର ସୃଷ୍ଟି ଗୋଟିଏ ଛଳ କାରଣରୁ ହୋଇଥିଲା? କୁହାଯାଇଥାଏ ଗାୟତ୍ରୀ ମନ୍ତ୍ରର ରଚନା ମହାଋଷି ବିଶ୍ୱାମିତ୍ର କରିଥିଲେ। କାହାଣୀ ଅନୁସାରେ ଋଷି ବିଶ୍ୱାମିତ୍ର ବହୁଦିନରୁ ଗଭୀର ତପସ୍ୟାରେ ଲୀନ ଥିଲେ। ତାଙ୍କ ଧ୍ୟାନ କାରଣରୁ ବଢ଼ୁଥିବା ଶକ୍ତିକୁ ଦେଖି ଦେବରାଜ ଇନ୍ଦ୍ରଙ୍କୁ ନିଜର ସିଂହାସନ ଚାଲିଯିବାର ଡର ଭୟଭୀତ କରିବାକୁ ଲାଗିଲା। ଆଉ ସେଥିପାଇଁ ଋଷି ବିଶ୍ୱାମିତ୍ରଙ୍କ ଧ୍ୟାନକୁ ଭଙ୍ଗ କରିବା ପାଇଁ ସେ ସ୍ୱର୍ଗର ସବୁଠାରୁ ସୁନ୍ଦରୀ ଅପ୍ସରୀ ମେନକାଙ୍କୁ ତାଙ୍କ ପାଖକୁ ପଠାଇଲେ। ମେନକା ଋଷିଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କର ଧ୍ୟାନ ନିଜ ଆଡ଼କୁ ଆକର୍ଷିତ କରାଇବାକୁ ଲାଗିଲେ। ମେନକାର ସୁନ୍ଦରତାକୁ ଦେଖି ଋଷି ବିଶ୍ୱାମିତ୍ରଙ୍କ ମନରେ କାମ ବାସନାର ଜାଗରଣ ହେଲା ଏବଂ ତାଙ୍କ ଧ୍ୟାନ ଭଙ୍ଗ ହେଲା। ଋଷି ବିଶ୍ୱାମିତ୍ର ମେନକାଙ୍କ ଆଡ଼କୁ ଆହୁରି ଆକର୍ଷିତ ହେଲେ, ଆଉ ଏହି କାରଣରୁ ତାଙ୍କ ଆଜୀବନ ବ୍ରହ୍ମଚାରୀର ପ୍ରତିଜ୍ଞା ଭାଙ୍ଗିଗଲା। ଆଉ ସେତେବେଳେ ସେ ନିଜ ଭଗବାନଙ୍କୁ କ୍ଷମା ମାଗିଲେ ଏବଂ ତାଙ୍କର ମାର୍ଗଦର୍ଶନ ନେବା ପାଇଁ ଋଷି ବିଶ୍ୱାମିତ୍ର ଏହି ମହାନ ମନ୍ତ୍ରର ରଚନା କରିଥିଲେ। ସେ ତାଙ୍କ ଗଭୀର ଧ୍ୟାନରୁ ଏହି ମନ୍ତ୍ରକୁ ପ୍ରକଟ କଲେ, ଯାହାର ଶକ୍ତି ଚାରି ବେଦ ତଥା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦର ଧ୍ୟାନ କରିବା ଠାରୁ ମଧ୍ୟ ଅଧିକ ଥିଲା।